ଜୟ ଜଗନ୍ନାଥ, ଜୟ ମହାବୀର। ନମସ୍କାର, ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ ଏସ୍ଆର୍ କ୍ରିଏସନ୍ସକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଆପଣ ସମସ୍ତଙ୍କ ପାଇଁ କୁମାର ପୂର୍ଣ୍ଣିମା ଅବସରରେ ମୁଁ ଆଜି ଯେଉଁ କବିତାଟି ନେଇ ଆସିଛି, ସେ କବିତାର ଶୀର୍ଷକ ହେଉଛି ଆସିଛି ପୂନେଇ ରାତି। କବିତାର ଶୀର୍ଷକ ଆସିଛି ପୂନେଇ ରାତି। ତେବେ ଆସନ୍ତୁ ଶୁଣିବା ମୋର କବିତା। ଜହ୍ନ ବି ଆସିଛି, ଜୋଛନା ଆସିଛି, ଆସିଛି ପୂନେଇ ରାତି। ଜହ୍ନ ବି ଆସିଛି, ଜୋଛନା ଆସିଛି, ଆସିଛି ପୂନେଇ ରାତି। କୁମାରୀମାନେ ଯେ ସଜବାଜ ହୋଇ ଏକାଠି ପୁଚି ଖେଳନ୍ତି। ଅଳତା ସାଙ୍ଗରେ କୁଙ୍କୁମ ଲଗାନ୍ତି, ନୟନେ କଜଳ ଚିହ୍ନ। ଅଳତା ସାଙ୍ଗରେ କୁଙ୍କୁମ ଲଗାନ୍ତି, ନୟନେ କଜଳ ଚିହ୍ନ। ସଜବାଜ ହୋଇ ଅନେଇ ବସନ୍ତି, ଦେଖିବେ ପୁନେଇ ଜହ୍ନ। ଜହ୍ନକୁ ଟେକିବେ ଜହ୍ନି ଆଞ୍ଜୁଳି, ଚଉରା ମୂଳରେ ହେଇକି ମେଳି। ଜହ୍ନକୁ ଟେକିବେ ଜହ୍ନି ଆଞ୍ଜୁଳି, ଚଉରା ମୂଳରେ ହେଇକି ମେଳି। ଚାନ୍ଦ ଚକଟିବେ, ଚାନ୍ଦ ବସିବେ, ପାଣିରେ ଭୋଗକୁ ଫୋପାଡ଼ି ଦେବେ। ଭୋଗକୁ ପାଣିରେ ଫୋପାଡ଼ି ଦେବେ। ଗେଣ୍ଡା ଶାମୁକା ଗୋଡ଼ି ପଥର ଭାଗ୍ୟରେ ଯାହା ଥିବ ଯାହାର। ଗେଣ୍ଡା ଶାମୁକା ଗୋଡ଼ି ପଥର ଭାଗ୍ୟରେ ଯାହା ଥିବ ଯାହାର, ତାକୁ ପାଣିରୁ ଛାଣି ଆଣିବେ। ଗେଣ୍ଡା ଶାମୁକା ଗୋଡ଼ି ପଥର ଚାଳକୁ ଫୋପାଡ଼ି ଦେବେ। ଯିଏ ଯାହାର ମନ ଲାଖି ବର ଜହ୍ନକୁ ଯେ ମାଗି ନେବେ। ଗେଣ୍ଡା ଶାମୁକା ଗୋଡ଼ି ପଥର ଚାଳକୁ ଫୋପାଡ଼ି ଦେବେ। ଯିଏ ଯାହାର ମନ ଲାଖି ବର ଜହ୍ନକୁ ଯେ ମାଗି ନେବେ। ଜହ୍ନ ବି ଆସିଛି, ଜୋଛନା ଆସିଛି। ଜହ୍ନ ବି ଆସିଛି, ଜୋଛନା ଆସିଛି, ଆସିଛି ପୂନେଇ ରାତି। କୁମାରୀମାନେ ଯେ ସଜବାଜ ହୋଇ ଏକାଠି ପୁଚି ଖେଳନ୍ତି। ଧନ୍ୟବାଦ। ଆପଣ ସମସ୍ତଙ୍କୁ ମୋର କବିତା ଶୁଣେଇଲି। ଆଶା କରୁଛି ମୋର କବିତା ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ମୋର କବିତା ଆପଣ ସମସ୍ତଙ୍କୁ ପସନ୍ଦ ଆସିଲା, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଆଜି ପାଇଁ ମୁଁ ରହୁଛି। ଆପଣ ସମସ୍ତଙ୍କ ସହିତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ କବିତା ସହିତ। ସେତେବେଳ ପର୍ଯ୍ୟନ୍ତ ରହୁଛି, ନମସ୍କାର।